ସମୟର ଆହ୍ୱାନ, ଆଧ୍ୟାତ୍ମିକ ସଶକ୍ତିକରଣ, ଅଖିଳ ଭାରତୀୟ ସର୍ବଧର୍ମ ସମ୍ମିଳନୀ। ଭୂତଳରେ ସ୍ୱର୍ଗର ଆଖ୍ୟା ଅର୍ଜନ କରିଥିବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଆବୁ ପର୍ବତରେ ଅବସ୍ଥିତ। ଜ୍ଞାନ ସରୋବରର ପରିବେଶ ଭିତରେ ଥିବା ହାରମୋନି ହଲ୍ରେ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଅନୁଷ୍ଠିତ ହୁଏ ସର୍ବଧର୍ମ ସମ୍ମିଳନୀ। ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶ ମୁନିଙ୍କର ନିଛଳ ପ୍ରେମ ଓ ନିରହଙ୍କାରିତା ସମସ୍ତଙ୍କୁ ଅହଙ୍କାର ଶୂନ୍ୟ କରାଇଦିଏ। ଆଧ୍ୟାତ୍ମିକ ଜଗତର ଉଜ୍ଜଳ ତାରକାମାନେ ପରମାତ୍ମାଙ୍କ ସ୍ମୃତିରେ ରହି ସାରା ବିଶ୍ୱବାସୀମାନଙ୍କର ସୁଖ ଏବଂ ଶାନ୍ତି ପାଇଁ ଉଦ୍ଘାଟନୀ ଉତ୍ସବରେ ଜ୍ୟୋତି ପ୍ରଜ୍ୱଳନ କରିଥାନ୍ତି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜଯୋଗ ଦ୍ୱାରା ସର୍ବଧର୍ମ ସମନ୍ୱୟ ଆଧାରରେ ବିଶ୍ୱରେ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ପ୍ରସାର କରିବା। ଆଧ୍ୟାତ୍ମିକ ଜଗତର ଆଲୋକସ୍ତମ୍ଭ ଭାରତବର୍ଷରୁ ଆଧ୍ୟାତ୍ମିକ ସୁଗନ୍ଧ ନେବା ପାଇଁ ଏକତ୍ରିତ ହୋଇଥିବା ବିଦେଶୀ ଭଉଣୀମାନେ ପରମାତ୍ମାଙ୍କ ଉପଲକ୍ଷେ ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ଗାଇ ଉଠନ୍ତି ଶିବ ବନ୍ଦନା। ଶୁଣି ମନ୍ତ୍ରମୁଗ୍ଧ ହେଇ ଉଠନ୍ତି ଉପସ୍ଥିତ ଆଗନ୍ତୁକ ଅତିଥିମାନେ। ଦାଦିମାଙ୍କର ଆଶୀର୍ବଚନ ଏବଂ ଈଶ୍ୱରୀୟ ସ୍ନେହ ସମସ୍ତଙ୍କ ମନ ମୋହିନିଏ। ତାଙ୍କ କରକମଳରୁ ଈଶ୍ୱରୀୟ ସ୍ମୃତି ଉପହାର ଗ୍ରହଣ କରି ସମସ୍ତେ ଧନ୍ୟ ଧନ୍ୟ ହେଇଯାଆନ୍ତି। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ।